ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦ୍ୱାରସନୀ। ଆପଣମାନେ କେନ୍ତା ଅଛନ୍? ଆରୁ ଆମେ ସମସ୍ତେ ଭଲରେ ଅଛୁ। ଆରୁ ଏଇଟା ଦେଖ, ସକାଳର ଟାଇମ୍ ଏ, ଯେନ୍ଟାକି ମୋର୍ ବନ୍ଧା ଚତରା ଚାଲିଛେ। ଆରୁ ସକାଳ ସକାଳ ଉଠିଲେ ସବୁ ଲେଡ଼ିଜ୍ ମାନଙ୍କର କାମ ଏଇଟା, ଟିକେ ସଫା ସୁତର ନି କରବେ ବୋଲେ ନିକେ ଭଲ୍ ନି ଲାଗେ। ତାପରେ ସଫା ସୁତର ବୋଇଲେ ହେନ୍ତା ଖାଲି ବନ୍ଧା ସୁତରା ଟିକେ କରିଦେବି। ରାତି ତ ମୁଇଁ ପୁଛାପୁଛି ଲଗେଇ ଦେଇଥିଲି ଇନ ସବୁଆଡ଼େ, ଆରୁ ବାସନ ବୁସନା ବି ମଜା ମୋର୍ ସରିଯାଏସି ରାତିରେ। ବୋଇଲେ ଏବେ ଏଇଟା ଟିକେ ବନ୍ଧା ଚତରା ସରିଲେ ନିକେ କେଚଡ଼ା କୁଚଡ଼ି ପକେଇଦେବି ଆର୍ ଗାଧି ପକାମି ନ। ଗଧା ଗୁଧି ସରିଲେ ଏଇଟା ମୁଇଁ ନାଇଟିଟେ ପିନ୍ଧିଦେଇଛେଁ, କାଁ ହେଲେ କି ବହୁତ ଗରମ ଲାଗୁଛେ ବୋଇଲେ ଏଇଟା ରାତିରେ ସବୁଦିନ ପ୍ରାୟ ମୁଇଁ ନାଇଟି ଏକା ଏଇଟା କରସି, ୟୁଜ୍ କରସି। ଆରୁ ଏଇଟା ଇହାଦେ ନିକେ ଶାଢ଼ୀ ଏଇଟା ଗାଧି ଗୁଧା ସାରିଲେ ତାପରେ ଶାଢ଼ୀ ପିନ୍ଧିଦେସି ନ। ହେନ୍ତା ତ ବାହାରେ ନାଇଟି ପିନ୍ଧିକିରି ମୁଇଁ କେବେ ନି ଭଲ୍ କରି ବୁଲା ବୋଇଲେ ଯେନ୍ତାକି ମୋତେ ଶାଢ଼ୀ ପିନ୍ଧିଲେ ଏକା ଭଲ୍ ଲାଗ୍ସି। ଆରୁ ଏଇଟା ଦେଖୁନ୍, ସବୁ ସଫାସୁତର କରିକିରି ତାପରେ ଗାଧମା ଆରୁ ପୂଜାପୂଜି କର୍ମା। ଆଜି ଲିପ୍ସା ଆଉ ତାର୍ ବାପା ଯାଇଛନ୍, ଲିପ୍ସାର ଏକ୍ଜାମ୍ଟେ ଅଛେ ବୋଲେ ସେ କାହିଁ ଯାଇଛନ୍ କାଣା ମୁଇଁ ଆପଣମାନକେ ପରେ ସିଓର ସେୟାର କର୍ମି। ଯେନ୍ ଯେନ୍ଟା ଟିକେ ସୁଟିଂ କରିକିରି ଆଣିଥିବେ ବୋଲେ ମୁଇଁ ସିଓର ଆପଣମାନଙ୍କର ନିକେ ସେୟାର କର୍ମି। ଆରୁ ସେମାନେ 5 ବଜେରୁ ଗଲେନ, କେତେବେଲେ ହେବା କାଣା ବୋଲିକିରି କିଛି ଜଣାନି ପଡ଼ବାର୍। ଆରୁ ଏକ୍ଜାମ୍ ବି କେତେବେଲେ ଷ୍ଟାର୍ଟ ହେବା, ହେନ୍ତା ତ ଇହାଦେ ରେଜିଷ୍ଟ୍ରେସନ୍ କରାବେ 8 ବଜେ, ତାର୍ ପରେ କେତେବେଲେ ହେବା କାଣା ଯେ ଆପଣମାନକେ ସିଓର ସେୟାର କରୁଛେଁ ମୁଇଁ, ପରେ ଭେଟୁଛେଁ ଆପଣମାନକେ। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ଶ୍ରୁତି, ଆ। ଆଉଛୁ କେଁ? ଯା, ବ୍ରଶ କରବୁ ବେଟା, ଯା। ମୁଇଁ ଗାଧବି ଇହାଦେ, ଯା। ଫୁଲ୍ ଟିକେ ଆନବୁ ପୂଜା କରବାର୍ ଲାଗି।
ହୁଁ।
ବାପା ଆରୁ ଏଇଟା ଲିପ୍ସା ଦିଦି କରି ପହଞ୍ଚି ଗଲେ ନ, ଭବାନୀପାଟଣା ପହଞ୍ଚିଲେ ନ, ଫୋନ୍ କରିଥିଲେ। ଏବେ 8 ବଜେ ପରେ ଏଣ୍ଟ୍ରି ଅଛି ଭିତରକେ, ବାହାରେ ଅଛନ୍ ମାନେ। 8 ବାଜିଲେ କି ରେଜିଷ୍ଟ୍ରେସନ କରାବେ। ହଁ, ଏବେ କା
ବହୁତ ଲୋକ ଥିଲେ।
ହଁ, ବହୁତ ଲୋକ ଅଛନ୍। ବହୁତ ଲୋକ ନା ଆସୁଛନ୍ ଏବେ ବୋଲୁଥିଲେ। ବାହାରର ଲୋକମାନେ ଏନ୍ତା କି ଟିକେ ଦୁରିଆ ଦୁରିଆ ରାସ୍ତାରଟା ମାନେ ଆସୁଛନ୍ ଆରୁ ପାଖ ପାଖଟା ମାନେ ନି ଆସିବାର ବୋଲୁଥିଲେ। ଫୋନ୍ କଲି, ତିନି ଚାରି ଥର ଫୋନ୍ କଲି, ନି ଉଠାଲେ। ଫିର୍ ଲାଷ୍ଟକେ ଉଠାଲେ ଏଟା ଯେ ଭବାନୀପାଟଣା ପୁରା ବସ୍ତି ଭିତରେ ଥିଲୁ ବୋଇଲେ ନିକେ ନି ଉଠେନ ବୋଲୁଥିଲେ। ଫୋନ୍ ରିସିଭ୍ କାଁ ହେଲା ନି କଲେ ଯେ ଅଙ୍କିତା ନମ୍ବରକେ ବି ଫୋନ୍ କରିଥିଲେ, ସେ ବି ନି ଫୋନ୍ ରିସିଭ୍ କଲେ। କେତେବେଲେ ଗଲେ ଜାନଲୁ ତୁଇ?
4:30।
ଶ୍ରୁତି ନି ଜାନେ?
ମୁଇଁ ତ ଶୁଇ ନି ଥେଇନ୍। 1:30ରୁ ଅପା ଯିବାର ତକ୍ ନି ଶୁଇନି।
କେତେବେଲେ ତକ୍ ଆସିବୁ ଯେ? ଦେ। ତୁଇ ଗାଧି ପକାବୁ ଯା, ହେଁ? ଗାଧି ପକାବୁ। ମୁଇଁ ଗାଧି ପକାବି, ଯା ଫୁଲ୍ ଟିକେ ଆନବୁ। ପୂଜା ପୂଜି କରବି, ଆଁ?
ମା। କାଣା
କାଣା ଗୋଟେ? ମୋର୍ କାମଟା ଫିନିଶ୍ ହେଇଗଲା, ସକାଲର କାମ ଯେନ୍ଟା କି ବନ୍ଧା ଚତରା ସରିଗଲା।
କାଲି ଡିସାଇଡ୍ କରିଥିଲେ, ବାପା ସାଙ୍ଗେ ଆଣିଥିଲେ।
ଆଉ ଯେନ୍ ମାନେ ଥିଲେ ନିକେ ଆମର୍ ସାଇଡ଼୍ରେ ରହୁଥିଲେ ଭଡ଼ା, 4-8 ଦିନ ହେଇଥିଲା ଆସିଥିଲେ ନୂଆ ହେଇକିରି, ନୂଆ ଆସିଲା ବାଗୁ ବୋଲୁନ୍ ତ। ଆଉ ଫେର୍ କାଲି ସେମାନେ ଅଲଗା ନିକେ ଗଲେ, ବେଲପଡ଼ା ଗଲେ କାଲି, ବୋଇଲେ ଘର ଛାଡ଼ିକିରି ଫେର୍ ବେଲେ ଫେର୍ ଖାଲି ହେଇଗଲା ଆମର ଉପର। ଆଉ ଇହାଦେ ଆମେ ଫେର୍ ଏକଲା ହେଇଗଲୁ। କେତେ ଦିନ ରହିଲେ?
6 ଦିନ।
ହେଁ?
6 ଦିନ।
6 ଦିନ ରହିଲେ ନ। ବୋଇଲେ ସେମାନଙ୍କର କାମଟା ଇନେ ହେବା ବୋଲି ଭାବୁଥିଲେ କଣ୍ଟାବାଞ୍ଜିରେ, ବାକି ବେଲପଡ଼ା ହେଲା ବେଲେ ସେମାନେ ପଲାଲେ, ନାଇଁ ତ ରହିଥିତେ। ଆଉ ଭଲ୍ ନାଇଁ ଲାଗବାର୍, ଖାଲି ଖାଲି ଲାଗୁଛେ। ସେମାନେ ବହୁତ ବଢ଼ିଆ, କଥାବାର୍ତ୍ତା ବି ଭଲ୍ ହୁଅନ୍, ଆଉ ଭଲ୍ ମିଶିକିରି ରହୁଥିଲେ ତ ସେଥିର୍ ଲାଗି। ହେନ୍ତା କିଏ ଗୁଟେ ବି ବାହାରର ଜଣଟେ ବି ଆସିକିରି ମିଶିକିରି ରହିଲେ ନିକେ ଭଲ୍ ଲାଗ୍ସି, ନିଜର ବାଗିର୍ ଲାଗ୍ସି। ଆଉ ପୁରା
କାଁ କରୁଛୁ ତଲେ? ମା ଦେଖ।
ଆଉ ମୁଇଁ ସବୁ ଏଇଟା ନିକେ ଚଉତି ଚଉତା ସାରିଦେଲି। କାଁ କରୁଛୁ ଶ୍ରୁତି? ଉଠ। ଶ୍ରୁତିକେ ଦେଖ, କେତେ ଗଧ ହଉଛେ, ଶୋଇକିରି ଉଠଲା ଫେର୍ ଶୋଇବାର୍ ଲାଗି ଇଟା କରୁଛେ। 8 ବାଜିଗଲାନ। ହଁ। ଆଉ ଏଟା ମୁଇଁ ସବୁ ପୁରା ସଫା ସୁତର କରିଦେସି ଆଉ ବେଡସିଟ୍ ଟିକେ ବିଛେଇ ଦେମି।
ବାପା ଆଉ ଅପା ଗଲେ ନ ଭବାନୀପାଟଣା। ଆମେ ବି ଯିମୁ ଗୁଟେ ନିକେ।
ଇଆଡ଼େ ଦେଖ। ତାପରେ ଖଟକେ ଟିକେ ବିଛେଇ ଦେସି। ଘରର କାମ କରବାର୍ ତ ନି କଲେ ସକାଲେ ପୁରା ହଇରାଣ ଲାଗ୍ସି।
ରାତିକା ହେନ୍ତା ସବୁ ସରି ଥିଲା ନ।
ରାତି ତ ସବୁ ବାସନ ବୁସନା ମାଜି ସାରି ଦେଇଥିଲି ନ। ବାକି ବନ୍ଧା ଚତରା ଟିକେ ଥିଲା। ତାପରେ କପଡ଼ା କୁପଡ଼ି ଯେନ୍ ବେଡସିଟ୍ ପତର ଟିକେ ନିକେ ବିଛାବାର ଥିସି। ଶ୍ରୁତି, ଯା ଉପରକେ ଟିକେ ଚଢ଼, ଏଟା ଏକଲା ନି ହୁଏ ଟିକେ ପଲଙ୍କରେ। ଶ୍ରୁତି ଦେଖ। ମୋର୍ ଶାଢ଼ୀକେ ରଖିଦେ। ଆଉ ନିଚେ କାମ ବୋଲେ ନିକେ ଏନ୍ତା ପୁରା ବେଡସିଟ୍ଟା ସବୁବେଲେ ଗଦା ହେଇକି ଥିସି। ଏନ୍ତା କରିକି କରିଦେସି।
ଏ ଶ୍ରୁତି ମୁହଁ ନାଇଁ ଧୁଇବା ତାଲି।
ଶ୍ରୁତି ବ୍ରଶ କରବା ଯେ ଏବେ ଉଠିଛେ। ଆଉ ଦେଖ, ହେଇଗଲା ଆମର ବେଡସିଟ୍ଟା। ଆଉ ବସ। ହଁ, ସିଆଡ଼େ କିଛି ନାଇଁ ହୁଏ।
ନାଇଁ, ହେଟା ଆଗରୁ ଟିକେ ହେଟା ହେଇଥିଲା।
ତାପରେ ଶ୍ରୁତି ସିଆଡ଼େ ଟିକେ ସଲକେଇ ଦେବା। ଆଉ ଦେଖ, ଆମର ବେଡସିଟ୍ଟା ବଢ଼ିଆ କରି ପଡ଼ଲା ଆଉ ଭଲ୍ ଦିଶବା ବି। ଦେ, ସିଆଡ଼େ ଟିକେ ସଲକେଇ ଦେ ବେଟା। ଠିକ୍ ଅଛେ, ଚାଲୁନ୍ ମୁଇଁ ଗାଧମି ଇହାଦେ। ଏଇଟା ହଉଛେ ଯେନ୍ ସକାଲ ଟାଇମ୍ ଭବାନୀପାଟଣା ଯାଉଛନ୍ ଦୁଇ ବାପ ଝିଅ ବେଲେ ସେ ଯେନ୍ ଭିଡ଼ିଓ ଟିକେ କରିଛନ୍ ନେଇକେଁ, ସେଟା ସେୟାର କରବାର୍ ଲାଗି କହିଛେ ଲିପ୍ସା ବୋଲେ ଏଇଟା ଆନିକି ଭିଡ଼ିଓ ଟିକେ ସୁଟିଂ କରିକିରି ଆଣିଛେ। ଆରୁ ଏଇଟା ଦେଖ, ଯେନ୍ଟା କି ଭବାନୀପାଟଣା ଯେନ୍ ବ୍ରିଜ୍ ଅଛେ ଆଉ ନଦୀ ଯେନ୍ ଅଛେ, କେନ୍ ନଦୀ ଯେ ମୁଇଁ ତ ନି ଜାନେ ହେତେ ଭଲ୍ କରି କେନ୍ ନଦୀ ଯେ ଏଇଟା। ଆରୁ ଦେଖିଛେ, ବାକି ନି ଜାନେ ହେତେ ଭଲ୍ସେ। ଆଉ ଏଇଟା ସୂର୍ଯ୍ୟ ଉଦୟ ହେବାର୍ ଟାଇମ୍ ଏ, ବହୁତ ବଢ଼ିଆ, ଏତେ ବଢ଼ିଆ ଦିଶୁଛେ ପୁରା ଭିଉ ଯେ ନି କହୁନ। ଆଉ ଏଇଟା ସେମାନେ ସୁଟିଂ କରିଛନ୍, ଏଇଟା ବାଇକ୍ରେ ଯାଉଛନ୍, ପୁରା 5 ବଜେରୁ ଉଠିକିରି ଗଲେନ। କେତେ ଟାଇମ୍ ହେବା କାଣା ଆଜି ତ କିଆନି। ଯଦି ସ୍କୁଲକେ ଯିବା ଆଉ ଯଦି କିଛି ସୁଟିଂ କରିପାରବା ତ କରବା, ନି ହେଲେ ନି, ଯଦି କିଛି ଏଲାଉ ନି ଥିବା ବୋଲେ ତ ନି କରେନା। ସେଥିର୍ଲାଗି ଏଇଟା ନଦୀ ଦେଖୁନ୍, ଆରୁ କେନ୍ତା ସୁନ୍ଦର ହେଇ ଦିଶୁଛେ ପୁରା, ସୂର୍ଯ୍ୟ ଉଦୟ ହେବାର୍ ଲାଗି ଯାଉଛନ୍। ଆରୁ ଏଇଟା ପହଞ୍ଚି ଯିବେ ନ ଇହାଦେ ସେ ପ୍ରଗତି ସ୍କୁଲକେ। ଆରୁ କାଣା କାଣା ଯଦି ସେୟାର କରି, ଯଦି ଭିଡ଼ିଓ କରବା ବୋଲେ ସେୟାର କରମି ଆପଣମାନେ।
ହଁ, ଏ ତୋର ମୁହଁ କେତରା।
ହେଟା କରବ, ଟିକେ ଜୁମ୍ କର।
ଏ ଚନା ଦେଇ ଦେଖୁ।
ବଡ଼ ବଡ଼ ଦିଶୁ।
ଗୀତ ତାନି ଗା।
ତାରପରେ ଇହାଦେ ନିକେ ଇଟା ବନାମା, ଯେନ୍ଟାକି ଚନା ଟିକେ ବୁତରେଇଛେଁ, କାବୁଲି ଚନା ବୋଲେ ସେଟା ଚନା ମସଲା ବନେଇ ଦିଅ ବୋଲିକିରି ସମସ୍ତଙ୍କର ଇଚ୍ଛା ଅଛେ ବୋଲେ ସେଟା ବନାବାର୍ ପଡ଼ବା, ଆର୍ ନି ବନାଲେ ତ ଚଲେନି ନା। ସେଟା ଦେଖ, ପିଆଜ ଟିକେ କାଟିକିରି ମୁଇଁ ନିକେ ଡାଇରେକ୍ଟ ଇଟା କାବୁଲି ଚନାକେ ନି ସିଝେଇ କରି ଡାଇରେକ୍ଟ ପ୍ରେସରରେ ସିଟି ମରିଦେମି ବୋଲି ଭାବୁଛେଁ। ଆରୁ ବୁତରି ଗଲାନ ଚଣାଟା। ଆରୁ ଏଇଟା ନେଇକେ ପିଆଜ, ଅଦା ଆଉ ଲେସୁନ୍ କରି ଯେନ୍ ବଟା ରଖିଥିଲି, ଆଉ ପିଆଜ ବି କାଟିକରି ଦୁଇ ତିନିଟା କାଟିକରି ପକେଇଛେଁ। ଆରୁ ଚନାରେ ଟିକେ ପିଆଜ ପକାବ ବୋଲେ ଭଲ୍ ଲାଗ୍ସି। ଆର୍ ମୁଇଁ କେନ୍ତା କରି ଚନା ମସଲା ବନଉଛେଁ ଯେ ଆପଣମାନେ ଦେଖୁନ୍ ମୋର୍ ଭିଡ଼ିଓଟା, କେନ୍ତା କେନ୍ତା କରି ମୁଇଁ ବନାସି କାଣା ଯେ। ଆଉ ମୁଇଁ କେବେ ବି କାବୁଲି ଚନାର ମସଲା ନେଇକେଁ, କାବୁଲି ଚଣା ମସଲା ମୁଇଁ କେବେ ବି ସେୟାର ନି କରିଥାଇ ବୋଲେ ଆଜି ଇଟା କରୁଛେଁ। ଆରୁ ଏଇଟା ଯେନ୍ ଯେନ୍ଟା ଲାଗ୍ସି, ହଲ୍ଦି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇ ଦଉଛେଁ, ଯାହା ଯାହା ମୋର୍ ପାଖେ ଅଛେ ବୋଲୁନ୍ ତ। ଆର୍ ନି ଥିଲା ଜିନିଷ୍ କେନୁ ଆନ୍ମି? ସେଥିର୍ଲାଗି ମୁଇଁ ଯେନ୍ ଯେନ୍ଟା ଅଛେ ସେଟା ଏକା ୟୁଜ୍ କରି ପକଉଛେଁ। ହେନ୍ତା ବି ସବୁ ଜିନିଷ୍ ଅଛେ ମୋର୍ ପାଖେ ଇହାଦେ ଆଭେଲେବୁଲ୍ ସବୁ ଜିନିଷ୍ ଅଛେ। ଥରେ ଥରେ ତ ସରିଯାଇଥିସି ବୋଲେ। ଆଉ ଟମାଟର୍ ତ ଏଇଟା ଗୁଟେ କାଟି ଦେଇଛେଁ କୁଟ କୁଟି କରି, ଆଉ ସେଟାକେ ବି ମୁଇଁ ଏଇନେ ପକେଇ ଦଉଛେଁ ଚନା ମସଲାରେ। ଆଉ ଏଟାକେ ଟିକେ ଶୁଖା କରି ବନାମା ବୋଲେ ଭଲ୍ ଲାଗ୍ବା ବୋଲଛେଁ। ଆରୁ ଏଇଟା ଏ ଭିଡ଼ିଓଟା ନେଇକେ କାଲିର ଭିଡ଼ିଓ ଥିଲା ବୋଲେ ଯେନ୍ଟାକି ମୁଇଁ କାଲି ସେୟାର କରି ନି ପାରଲିନ। ଆଉ ମୋର୍ ହେନ୍ତା ଭିଡ଼ିଓ ମୋବାଇଲର ଟିକେ ଯେନ୍ଥିରେ ମୁଇଁ ଇଟା କରସି, ଏଡ଼ିଟିଂ କରସି, ସେଟା ନେଇକେ ଖରାପ ହେଇଥିଲା ମୋର୍। ଆଜି ଇଟା ଟିକେ ଠିକ୍ ହେଲା କି ମୁଇଁ ଏଇଟା ଆଜି ଭିଡ଼ିଓ ସେୟାର କରିପାରମି। କାଲି ସେଥିର୍ଲାଗି ମୁଇଁ ଭିଡ଼ିଓଟା ଦେଇନି ପାରିନ। ଆରୁ ଇ ଭିଡ଼ିଓଟା ରହିଗଲା। ତ କେନେ ମେହନତରେ ଆମେ ଭିଡ଼ିଓଟେ ବନେଇ ପାରୁଛୁଁ, ସେଥିର୍ଲାଗି ମୁଇଁ ନିକେ ଆଜି ଦେଇଦେମି। ଆର୍ ଆପଣମାନେ କିଛି ହେନ୍ତା ମାନେ ଭାବି ଆଉ ଦେଖିବେ ଭିଡ଼ିଓକେ ଏଣ୍ଡ ତକ୍ ପୁରା। ଆଉ ଏଇଟା ଦେଖ, ମୋର୍ ମସଲାଟା ପୁରା ରେଡ଼ି ହେଇଯାଉଛେ ନ। ଆରୁ ମସଲା ଟିକେ କଷି ହେଇ ସାରିଲା ପରେ ନିକେ ଚଣାକେ ପକେଇଦେମା, ବୁତରେଇକିରି ରଖିଛେଁ। ଆଉ ଆମର୍ ଇନେ ନିକେ ବୋରିଂ ପାଏନ୍ ଯେନ୍ ଆନ୍ସୁଁ, ସେ ବୋରିଂ ପାଏନ୍ରେ ଯଦି ଚଣା ବୁତରାବ ବୋଲେ ମୁଟେ ନି ସିଝେ। ସେଥିର୍ଲାଗି ମୁଇଁ ଫିଲ୍ଟର ପାଏନ୍ ଏକା ୟୁଜ୍ କର୍ସି। ଆରୁ ବୁତରା ବୁତରି କଲେ, ଦାଏଲ୍ ରାନ୍ଧ୍ମି କି କାଣା ବନାମି ବୋଇଲେ, ଆଉ ଚଣା ଜିନିଷ୍ ଜାଣା ବି ବୁତରାବ ବୋଲେ ଫିଲ୍ଟର ପାଏନ୍ ଏକା ୟୁଜ୍ କରବାର୍ ପଡ଼୍ସି। ଆଉ ଆମର୍ ବୋରିଂର ନିକେ ପାଏନ୍ ପୁରା ଯେନ୍ ବୋର୍ ଅଛେ, ସେନର୍ ପାଏନ୍ ଟିକେ ବି କିଛି କାମ୍ ନି ଦିଏ। ଆଉ ଏଇଟା ଦେଖ, ରେଡ଼ି।